ଆସନ୍ତା 3 ଦିନ ରାଜ୍ୟରେ ପ୍ରବଳ ବର୍ଷା ହେବ। ପାଣିପାଗ ବିଭାଗର ଆଲର୍ଟ ଜାରି। ପୁରୀରେ ଜନ୍ମବେଦୀରେ ବିରାଜିଲେ ପ୍ରଭୁ ଜଗନ୍ନାଥ। ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କ ପ୍ରବଳ ଗହଳି। ପୁରୀରେ ଦଳାଚକଟା ଓ ଅବ୍ୟବସ୍ଥାକୁ ନେଇ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ। କହିଲେ, ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ। ପ୍ରଭୁ ଜଗନ୍ନାଥଙ୍କ ମୋଦକ ଚୋରିରୁ ଦଳାଚକଟା ଯାଏଁ ଆଇନ ମନ୍ତ୍ରୀ ଉତ୍ତରଦାୟୀ ବୋଲି କହିଲେ ବିରୋଧୀ। ଆଇନମନ୍ତ୍ରୀ କହିଲେ, ରଥଯାତ୍ରା ସୁରୁଖୁରୁରେ ହୋଇଛି। ଯାହା କିଛି ଅସୁବିଧା ହୋଇଛି, ତାହା ସବୁ ବର୍ଷ ହୁଏ ଓ ପ୍ରଭୁଙ୍କ ଇଚ୍ଛାରେ ହୁଏ। ପୁରୀରେ ସମସ୍ୟା ହେଲା ବ୍ୟାରିକେଡ, ଅତ୍ୟଧିକ ଭିଆଇପି ପାସ, ସମୁଦ୍ରକୂଳକୁ ସିଲ, ବଡ଼ଦାଣ୍ଡରେ ଛତିଶଗଡ଼ ବିଧାୟକଙ୍କ ଇନୋଭା କାର। ରାଜ୍ୟର ଶିଶୁବାଟିକାଗୁଡ଼ିକରେ ନିୟୋଜିତ ହେବେ ଶିଶୁ ସେବିକା। ଜୁଲାଇ 1ରୁ ଶିମିଳିପାଳ ବନ୍ଦ। ବର୍ଷାଦିନେ ରାସ୍ତାଘାଟ ଅନୁକୂଳ ରହୁନଥିବାରୁ ଏପରି ପଦକ୍ଷେପ। ମୟୂରଭଞ୍ଜ ଜିଲ୍ଲାରେ କୂଳ ଲଙ୍ଘୁଛି ବୁଢ଼ାବଳଙ୍ଗ, ଗମ୍ଭୀର ହୋଇପାରେ ବନ୍ୟା ସ୍ଥିତି। କୋରାପୁଟ ଜିଲ୍ଲା କୋଟିଆରେ ରଥଯାତ୍ରା, ଏକାସାଙ୍ଗେ ଯୋଗଦେଲେ ରାଜ୍ୟ ସରକାରଙ୍କ ପାଞ୍ଚ ମନ୍ତ୍ରୀ। 14 ଜଣ ଓଏସ୍ ହେଲା ବଦଳି, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ରଥଯାତ୍ରାରେ ଆଦାନୀ ଗ୍ରୁପର ଅତ୍ୟଧିକ ପ୍ରଚାରକୁ ସମାଲୋଚନା କଲେ ବିରୋଧୀ। ତାଙ୍କରି ପାଇଁ ଜଗନ୍ନାଥଙ୍କ ରଥକୁ ଜାଣିଶୁଣି ଅଟକାଇଲେ ବୋଲି ଅଭିଯୋଗ। ଯାତ୍ରା ମାଲିକଙ୍କ ମଧ୍ୟରେ ଲାଗି ରହିଥିବା ବିବାଦ ନେଇ ଯାତ୍ରା ମାଲିକ ସଂଘର ଏକ ଜରୁରୀକାଳୀନ ବୈଠକ ଚଣ୍ଡିଖୋଲଠାରେ ଅନୁଷ୍ଠିତ ହୋଇଛି। ପୁରୀ ଅଘଟଣ ପାଇଁ ସ୍ଥଗିତ ରହିଲା ରାଜ୍ୟ ବିଜେପି ସଭାପତି ନିର୍ବାଚନ। ଭଦ୍ରକରେ ନକଲି ଜର୍ଦ୍ଦା ତିଆରି କାରଖାନା ଠାବ, ଚାରି ଗିରଫ। ଶେକ ଖଲିକ, ମିର୍ଜା ସୟଦ, ତବିଜି, ଶେକ ଭୋଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ ପୁରୁଣାପାଣି 143 ନମ୍ବର ରାଜପଥରେ ସିରିଜ ଦୁର୍ଘଟଣାରେ 12 ଜଣ ଗୁରୁତର ଆହତ। ଛତିଶଗଡ଼ରେ 13 ମାଓବାଦୀଙ୍କ ଆତ୍ମସମର୍ପଣ, ମୁଣ୍ଡ ଉପରେ ଥିଲା 23 ଲକ୍ଷ ଟଙ୍କାର ପୁରସ୍କାର। ହିମାଚଳରେ ବର୍ଷା ବିତ୍ପାତ, ସପ୍ତାହକରେ 17 ମୃତ, 300 କୋଟିର କ୍ଷୟକ୍ଷତି। ଏୟାର ଇଣ୍ଡିଆ ଟୋକିଓ ଦିଲ୍ଲୀ ବିମାନରେ ସମସ୍ୟା। କୋଲକାତାରେ ଜରୁରୀକାଳୀନ ଅବତରଣ କଲା। ଅନଲାଇନରେ ଆଇନ ପିଜି ଶିକ୍ଷା କାର୍ଯ୍ୟକ୍ରମକୁ ନେଇ ବାର କାଉନସିଲର ଉଦବେଗ, ଜାରି କଲେ ଆଡଭାଇଜରୀ। ପ୍ରଥମ ପର୍ଯ୍ୟାୟ ଜନଗଣନା 2026 ଏପ୍ରିଲ 1ରୁ ହେବ। ତାଲିକାଭୁକ୍ତ ହେବ ଘର। ଚଳିତ ବର୍ଷ ଶେଷ ସୁଦ୍ଧା ଲାଗୁ ହେବ ନୂଆ ରେଳଯାତ୍ରୀ ସଂରକ୍ଷଣ ବ୍ୟବସ୍ଥା। ଭାରତ ପାକ୍ ସୀମାରୁ ଯୁବକ ଓ ନାବାଳିକାଙ୍କ ମୃତଦେହ ଉଦ୍ଧାର, ବାହାରିଲା ପଡ଼ୋଶୀ ଦେଶର କନେକ୍ସନ। ୟୁକ୍ରେନ ଉପରେ ରୁଷ ଏକକାଳୀନ ଟି ଡ୍ରୋନ ଏବଂ ଟି କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରିଛି। ଆନ୍ତର୍ଜାତିକ ପରମାଣୁ ସଂଗଠନ କହିଛି, ଆମେରିକାର ଆକ୍ରମଣ ବୃଥା। ଜାରି ରହିଛି ଇରାନର ପରମାଣୁ କାର୍ଯ୍ୟକ୍ରମ। ପୁରୀ ଗୋଟି ପହଣ୍ଡିରେ ଜନ୍ମବେଦୀରେ ବିରାଜିଲେ ଚତୁର୍ଦ୍ଧାମୂରତି। ଦର୍ଶନ ପାଇଁ ଶରଧାବାଲିରେ ଭକ୍ତଙ୍କ ପ୍ରବଳ ଗହଳି ଲାଗି ରହିଛି। ପୁରୀକୁ ଆସୁଥିବା ଭକ୍ତଙ୍କ ପାଇଁ ଜରୁରୀ ସୂଚନା, ମହାପ୍ରଭୁଙ୍କ ଦର୍ଶନ ପାଇଁ ଅପେକ୍ଷା କରିବାକୁ ପଡ଼ିପାରେ 2 ଘଣ୍ଟା। ଶରଧାବାଲି ଦଳାଚକଟାକୁ ନେଇ କ୍ଷମା ମାଗିଲେ ମୁଖ୍ୟମନ୍ତ୍ରୀ, କହିଲେ ଏଭଳି ଅବହେଳା ଅକ୍ଷମଣୀୟ। ସୁରକ୍ଷା ଅବହେଳାର ତୁରନ୍ତ ତଦନ୍ତ କରାଯିବ। ଅନିବାର୍ଯ୍ୟ କାରଣ ବଶତଃ ଆଜି ହେବାକୁ ଥିବା ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାନି କାର୍ଯ୍ୟକ୍ରମ ସ୍ଥଗିତ। ଶରଧାବାଲିରେ ଦଳାଚକଟାରେ ମୃତକଙ୍କ ପରିବାରକୁ 25 ଲକ୍ଷ ଟଙ୍କାର ସହାୟତା। ଅଘଟଣ ପାଇଁ ପୁରୀ ଏସ୍ପି ଏବଂ ଜିଲ୍ଲାପାଳଙ୍କୁ ବଦଳି। ଅତିରିକ୍ତ ଡିଜିପି ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ମିଳିଲା ରଥଯାତ୍ରାରେ ପୋଲିସ ପରିଚାଳନା ଦାୟିତ୍ୱ। ଭୁବନେଶ୍ୱର ଆଇଏଏସ୍ ଶାଶ୍ୱତ ମିଶ୍ର ହେଲେ ମୁଖ୍ୟମନ୍ତ୍ରୀଙ୍କ ପ୍ରମୁଖ ସଚିବ। ସେ ଅର୍ଥ ବିଭାଗର ପ୍ରମୁଖ ସଚିବ ମଧ୍ୟ ଅଛନ୍ତି। ଶରଧାବାଲି ଅଘଟଣକୁ ନେଇ ଦୁଃଖ ପ୍ରକାଶ କଲେ ଗଜପତି ମହାରାଜ, ବ୍ୟାପକ ତଦନ୍ତ ପାଇଁ ସରକାରଙ୍କୁ କଲେ ନିବେଦନ। ଶାନ୍ତିପୂର୍ଣ୍ଣ ରଥଯାତ୍ରା ଆୟୋଜନରେ ସରକାରଙ୍କ ଅକ୍ଷମତା ପଦାରେ ପଡ଼ିଛି, ନବୀନ ପଟ୍ଟନାୟକ। ନୂଆଦିଲ୍ଲୀ, ପହିଲାରୁ ପାନ୍ କାର୍ଡ ବନେଇବା ଲାଗି ଆଧାର କାର୍ଡ ଜରୁରୀ। ନୂଆଦିଲ୍ଲୀ, ଅନଲାଇନ ଏଲ୍ଏଲ୍ଏମ୍ ପ୍ରୋଗ୍ରାମକୁ ନେଇ ବାର କାଉନସିଲଙ୍କ ଉଦବେଗ, ଜାରି କଲେ ଆଡଭାଇଜରୀ। ୟୁକ୍ରେନ ଉପରେ ରୁଷର ସବୁଠୁ ବଡ଼ ଆକ୍ରମଣ। ଏକକାଳୀନ 478ଟି ଡ୍ରୋନ ଏବଂ 60ଟି କ୍ଷେପଣାସ୍ତ୍ର ଦ୍ୱାରା ଆକ୍ରମଣ କରିଛି ରୁଷ।